ଜାଗା ପାଇଁ ଦାଦାବଟି। ଅପରେସନ ଦାଦାବଟିକୁ ନା ଘଟଣାରେ 60ରୁ ଅଧିକ ଦାଦାଙ୍କୁ କମିଶନରେଟ୍ ପୋଲିସ ଜେଲ୍ ପଠାଇଥିବା ବେଳେ ଏବେ ଥମିନି ଦାଦାବଟି ଆଦାୟ। ଡିସିପିଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିବା ଲୋକଙ୍କ ଅଭିଯୋଗ ଅନୁସାରେ ଜାଗା ପାଇଁ ତାଙ୍କୁ ଦାଦାବଟି ମଗାଯାଉଛି। କିଛି ବ୍ୟକ୍ତି ଲକ୍ଷ୍ମୀସାଗର ଅଞ୍ଚଳରେ ଗତ ବର୍ଷ କିଛି ଜାଗା କିଣିଥିଲେ। ଏପରିକି ଆବଶ୍ୟକୀୟ ପ୍ରମାଣପତ୍ର ମଧ୍ୟ ସେମାନଙ୍କ ନାମରେ ରହୁଛି। ଜାଗା ପଟ୍ଟା, ପାଉତି, ସେଲଡିଡ୍ ଭକ୍ତ ବ୍ୟକ୍ତିଙ୍କ ଉକ୍ତ ବ୍ୟକ୍ତିଙ୍କର ନାଁରେ ରହୁଛି। ହେଲେ ନିଜ ଜାଗାରେ ଘର କରାଇ ଦେଉନାହାନ୍ତି କିଛି ଖଳ ପ୍ରକୃତିର ବ୍ୟକ୍ତି। ଏପରିକି ଘର କରିବାକୁ ହେଲେ କିମ୍ବା ଜାଗା ଦଖଲ ନେବା ପାଇଁ ହେଲେ କୋଟିଏ ଟଙ୍କାର ବଟି ଦେବାକୁ ପଡ଼ିବ। ତେବେ ଏନେଇ ସମ୍ପୃକ୍ତ ଜାଗା ମାଲିକମାନେ ଡିସିପିଙ୍କ ଆଗରେ ଅଭିଯୋଗ କରିଛନ୍ତି।
ଦୋକାନ ଫୋକାନ ଥିଲା, ତାପରେ କିଛି ଦୋକାନ ଭାଙ୍ଗି ଯାଇଥିଲା। ସେ ଟେମ୍ପରାରୀ ମନ ଇଚ୍ଛା ବଲା ଫଲା ରଖି ମନ ଇଚ୍ଛା ଟେମ୍ପରାରୀ ଘର ବି କରୁଛନ୍ତି ସେମାନେ।
ମାନେ ଆପଣଙ୍କ ଜାଗାରେ ଆପଣ ଘର କରିବେ, କିନ୍ତୁ କରିପାରୁନାହାନ୍ତି?
ନା, ଗେଟ୍ ଫେଟ୍ ବି ଲଗେଇ ଦେଉଛନ୍ତି, ଏମିତି ସବୁ କରୁଛନ୍ତି, ଭିତରୁ ଛାଡ଼ୁନାହାନ୍ତି ଆଉ।
କେବେଠୁ କିଣିଲେଣି? କେତେ ଟଙ୍କାରେ ଆପଣ କିଣିଥିଲେ? ପଟା ଫଟା ସବୁ ଆପଣଙ୍କ ନାଁରେ?
ସବୁ ପଟା ଆମ ନାଁରେ। ପ୍ରାୟ ଗୋଟେ ବର୍ଷ ହେଇଗଲାଣି। କହିଲେ ପଇସା ଦେଲେ ଜାଗା ଛାଡ଼ିବୁ, ନହେଲେ ନାହିଁ। ଆଉ କୋଟିଏ ଟଙ୍କା ନଦେଲେ ଜାଗା ଛାଡ଼ିବେନି।
ନଦେଲେ?
ପଟା ପାଉତି ଆମର ସବୁ ଆର ଆଜ୍ଞା, ରାଇଟ୍ସ ଅଫ୍ ରେକର୍ଡ଼ ଆମ ପାଖରେ, କବଲା ଉପରେ ପାଉତି ଆମ ପାଖରେ ସବୁ ଆଜ୍ଞା ପାଉତି। ସେଠାରେ ଆମର ତିନି ଚାରିଟା ଦୋକାନ ବି ଆଜ୍ଞା ଆମେ ତାଲା ପକେଇ ରଖିଛୁ, ଯିଏକି ଛାଡ଼ିକି ଯାଇଛନ୍ତି। ଆଉ ଏମାନେ ଆଜ୍ଞା ଆସି ଜବରଦସ୍ତି ଯଦି ଏମିତି କୋଟିଏ ଟଙ୍କା ମାଗିବେ, ଆମେ କୋଟିଏ ଟଙ୍କା ଆଣି କେଉଁଠୁ ଦେବୁ ଆଜ୍ଞା? ଲୋକ ସବୁ ଲକ୍ଷ୍ମୀ ସାର୍ ଆଜ୍ଞା। ତାଙ୍କ ନାଁରେ ଇନକ୍ୱାରି କରାଯାଉ, ଜଣାପଡ଼ିବ ସେ ସତ କି ନାହିଁ। ସେଠି ଗାଁ ଲୋକ ବି ସବୁ ଜାଣିଛନ୍ତି।